ଦେଶରେ ପିଲା ଏବଂ କିଶୋରଙ୍କ ଟୀକାକରଣ ପାଇଁ ତତ୍ପରତା ପ୍ରକାଶ ପାଇଛି। ପିଲାଙ୍କ ପାଇଁ କୋଭ୍ୟାକ୍ସିନ୍ର 2ଟି ଡୋଜ୍ ଏବଂ ଫାର୍ମାଜେଟ୍ ଟେକ୍ନିକ୍ ମାଧ୍ୟମରେ ଜାଇକକ୍ ଡିର 3 ଡୋଜ୍କୁ ଏକ ପ୍ରକାର ଅନୁମତି ମିଳିସାରିଛି। ଏନେଇ ଭର୍ଚୁଆଲ ମୋଡ୍ରେ ରାଜ୍ୟଗୁଡ଼ିକ ସହିତ ବୈଠକ କରିବ କେନ୍ଦ୍ର। ଏହି ବୈଠକ ପରେ ଜିଲ୍ଲାସ୍ତରରେ ରାଜ୍ୟ ସରକାର ଆରମ୍ଭ କରିବେ ପ୍ରଶିକ୍ଷଣ କାମ। ଆମ ରାଜ୍ୟରେ ଶିଶୁ ଏବଂ କିଶୋର ବର୍ଗରେ ପ୍ରାୟ 1 କୋଟି 40 ଲକ୍ଷ ହିତାଧିକାରୀ ଅଛନ୍ତି। ତେଣୁ ଏମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଟୀକା ଦିଆଯିବ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ କହିବା କଥା, ବର୍ତ୍ତମାନ ପିଲାଙ୍କ ପାଇଁ ପୋଲିଓ ସହ ଅନ୍ୟ ଟୀକାକରଣ ଚାଲିଛି। ତେଣୁ ଟୀକାକର୍ମୀଙ୍କ ସହ ଭିତ୍ତିଭୂମିର ବି କିଛି ସମସ୍ୟା ନାହିଁ। ତେବେ ବର୍ତ୍ତମାନ ଥିବା ଟୀକାକରଣ କେନ୍ଦ୍ର ସହ ଆଉ କିଛି କେନ୍ଦ୍ର ବଢ଼ାଯିବ। କେନ୍ଦ୍ରରୁ ନିର୍ଦ୍ଦେଶ ଆସିବା ମାତ୍ରେ ଆରମ୍ଭ ହେବ ଟୀକାକରଣ। ସେପଟେ ତୃତୀୟ ଲହର ଆଶଙ୍କାକୁ ନେଇ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବର୍ତ୍ତମାନ ସ୍ଥିତିର ତୃତୀୟ ଲହର ଆଶଙ୍କା କମ୍ ବୋଲି କହିଛନ୍ତି। ତୃତୀୟ ଲହର ନେଇ ଏଣ୍ଡେମିକ୍ ଭାଇରୋଲୋଜିଷ୍ଟ କହିଛନ୍ତି ଯେ ଭାରତ ଭାଇରସ ପରିବେଶରେ ଥିଲେ ବି ସଂକ୍ରମଣ ଏଣ୍ଡେମିକ୍ ସ୍ତରରେ ଅଛି। ପରିସ୍ଥିତି ଦେଖି ସଂକ୍ରମଣ କମୁଛି ଆଉ ବଢ଼ୁଛି। ମହାରାଷ୍ଟ୍ରରେ ଯେଉଁ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଥିଲା, କଣ୍ଟାକ୍ଟ ଟ୍ରେସିଂରେ ଅନ୍ୟ କେହି ସଂକ୍ରମିତ ନଥିବାରୁ ଚିନ୍ତାର କାରଣ ନାହିଁ। ଅଧିକ ସୂଚନା ପାଇଁ ମନୋଜ ଜେନା ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍, ଆମ ସହିତ ରହିଛନ୍ତି ମନୋଜ ଜେନା, ଚିଫ୍ କରେସ୍ପଣ୍ଡେଣ୍ଟ। ମନୋଜ, ବର୍ତ୍ତମାନ ଗୋଟେ ଆଶା ରହିଛି ଯେ ପିଲାମାନଙ୍କୁ ଟୀକା ଦିଆଯିବ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ ଆମେ ଯେକୌଣସି ମୁହୂର୍ତ୍ତରେ ପ୍ରସ୍ତୁତ ଅଛୁ, କେବଳ ଆଦେଶକୁ ଅପେକ୍ଷା ରହିଛି। କେତେ ପ୍ରସ୍ତୁତ ଅଛି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ?
ଦେଖନ୍ତୁ ଲକ୍ଷ୍ମୀ, ନିହାତି ଭାବରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚର୍ଚ୍ଚିତ ଖବର ହେଉଛି ଯେ ସାରା ଦେଶରେ 100 କୋଟିର କୋଭିଡ ଟୀକା ପୂରଣ ହୋଇପାରିଛି। ସେ ତାକୁ ଯଦି ତୁଳନା କରିବା, ଓଡ଼ିଶାରେ ମଧ୍ୟ 3.5 କୋଟି ଟୀକା ପୂରଣ ହୋଇପାରିଛି। ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ସେ 18 ବର୍ଷରୁ କମ୍ ଯେଉଁ ବର୍ଗର ଅଛନ୍ତି ଲୋକମାନେ, ତାଙ୍କୁ ଟୀକାକରଣ କରିବା। ତେଣୁ ଏ ଦିଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଏହାର ବାସ୍ତବତା କ'ଣ, ଲୋକମାନେ କେତେ ଦୂର ଆକୁ ଗ୍ରହଣ କରୁଛନ୍ତି, କେଉଁ କ୍ଷେତ୍ରରେ ଏହାର ଆବଶ୍ୟକତା ରହିଛି, ପ୍ରାୟୋରିଟି ରହିବା ଦରକାର, ଏସବୁ ପ୍ରସଙ୍ଗରେ କିଛି ଲୋକମାନଙ୍କ ସହିତ ଆଲୋଚନା କରିବା। ଯେଉଁ ଟୀକାକରଣ କୁହାହେଉଛି, କେନ୍ଦ୍ରରେ 100 କୋଟି, ରାଜ୍ୟରେ 3.5 କୋଟି ହେଇସାରିଲାଣି। ଏବେ ଫୋକସ୍ ହେଉଛି 0ରୁ 18 ଇୟର୍ସ ପିଲାଙ୍କ ଭିତରେ। ଆ ଦେହରେ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇ ଆସିଛି ଠିକ୍ ଅଛି ନା ଆ ଦେହରେ ଆଉ କ'ଣ କହିବେ ଆପଣ?
ନାଇଁ, ଟୀକାକରଣ ବ୍ୟବସ୍ଥାକୁ 0ରୁ 18 ପାଇଁ ଅଧିକ ଜୋରରେ ତ୍ୱରାନ୍ୱିତ କରିବା ଦରକାର ଅଛି। ଗଭର୍ଣ୍ଣମେଣ୍ଟ ଏବେ ବିଏମ୍ସି ତରଫରୁ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଡିସ୍ପେନ୍ସରୀ ମାନଙ୍କରେ ଦିଆଯାଉଥିଲା, ବର୍ତ୍ତମାନ କ'ଣ କରାଯାଇଛି ନା ଆମର ଗଭର୍ଣ୍ଣମେଣ୍ଟ ଡିସ୍ପେନ୍ସରୀରେ ମାତ୍ର 50 ଜଣ ଲୋକଙ୍କୁ ପର ଡେ ଦିଆଯାଉଛି ଏବଂ ବିଏମ୍ସିର ମଣ୍ଡପମାନଙ୍କରେ ଯେଉଁ ଦିଆଯାଉଥିଲା ସେଠି ଟୋଟାଲ ବନ୍ଦ କରିଦିଆଯାଇଛି। ଆମର ଆଗ୍ରହ ରହିବ ଗଭର୍ଣ୍ଣମେଣ୍ଟ ପାଖରେ ନିଶ୍ଚିନ୍ତ ଭାବରେ ଏସବୁ ଜାଗାରେ ଅଧିକ ମାତ୍ରାରେ ଦିଆଯାଉ ଏବଂ ଅଧିକ ଲୋକଙ୍କୁ ଟୀକାକରଣ କରାଯାଉ ଏବଂ ଛୋଟ 0ରୁ 18 ଇୟର ପିଲାମାନଙ୍କୁ ଜଲ୍ଦି ଟୀକାକରଣ ସ୍କୁଲ କଲେଜ ସବୁ ଖୋଲିବ, ଏହାଦ୍ୱାରା ଆମ ସମସ୍ତଙ୍କର ମଙ୍ଗଳ।
ଆଚ୍ଛା, ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ସରକାର 0ରୁ 18କୁ ଏବେ ପ୍ରାୟୋରିଟି ଦେଉଛନ୍ତି। ଆଗରୁ ପୂର୍ବରୁ ଥିଲା 55, 45 ବର୍ଷରୁ ଅଧିକ ଥିଲା, ତାପରେ 45 ବର୍ଷରୁ କମ୍ ରହିଲା, ଏବେ 0ରୁ 18 18 ପ୍ରାୟୋରିଟି ଯାହାର ଅଛି ଠିକ୍ ରହିଛି ନା ଆଉ କ'ଣ କରାଯିବା ଦରକାର ବୋଲି ଆପଣ ମନେ କରିବେ?
ସୁନ୍ଦର ପ୍ରକ୍ରିୟା, ସ୍ୱାଗତ ଯୋଗ୍ୟ ପ୍ରକ୍ରିୟା। ବର୍ତ୍ତମାନ ଶିକ୍ଷା ପୁରା ଭୁଷୁଡ଼ି ପଡ଼ିଛି। 2 ବର୍ଷ ହେଲା ସ୍କୁଲରେ ପିଲାଙ୍କର ନଥିପତ୍ରରେ ବସ୍ତାନିରେ ବନ୍ଧା ହେଇଛି, ଡୋରି ବନ୍ଧା ହେଇଛି। ପିଲାମାନେ ବର୍ତ୍ତମାନ ସମସ୍ତଙ୍କ ପାଖରେ ମୋବାଇଲ ନାହିଁ, ସମସ୍ତେ ଅଫଲାଇନରେ ଅନଲାଇନରେ କ୍ଲାସ୍ କରିପାରୁନାହାନ୍ତି। ତେଣୁକରି ତୁରନ୍ତ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପ୍ରଥମରୁ ଯେଉଁମାନେ ଦଶମ ଶ୍ରେଣୀ ବା 18 ବର୍ଷ ପିଲା ରହିଲେ ସେମାନଙ୍କୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଟୀକା ପ୍ରକ୍ରିୟାକରଣର ଆବଶ୍ୟକତା ରହିଛି, ଯେଉଁଟାକି ପିଲାମାନେ ସ୍କୁଲ ଯାଇପାରିବେ। ଦ୍ୱିତୀୟ ପ୍ରସଙ୍ଗଟି ରହିଲା, ଯେଉଁ ମାତ୍ରାରେ ସହରରେ ଟୀକାକରଣ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ସୁଦ୍ଧା ଗ୍ରାମାଞ୍ଚଳରେ ସେଇଭଳି ଟୀକାକରଣ ପ୍ରକ୍ରିୟା ହୋଇପାରିନାହିଁ। ଗ୍ରାମାଞ୍ଚଳରେ ଯେଉଁମାନେ ଅଶିକ୍ଷିତ ରହିଛନ୍ତି, ଯେଉଁଠି ପହଞ୍ଚି ପାରୁନାହିଁ, ଅପହଞ୍ଚ ଇଲାକାରେ ସରକାର ତୁରନ୍ତ ପଦକ୍ଷେପ ନେଇ ଟୀକାକରଣର କାର୍ଯ୍ୟକ୍ରମର ତ୍ୱରାନ୍ୱିତ କରିବାର ଏକ ପଦକ୍ଷେପ ନିଅନ୍ତୁ।
ମୋଟାମୋଟି ଭାବରେ ଆପଣ କ'ଣ କହିବେ ତାହେଲେ ପୁରା ପ୍ରକ୍ରିୟା କ'ଣ ଦେଖିବା, ଆଉ କ'ଣ ସଜେସନ୍ ଦେବେ କି?
ନାଇଁ, ମୋ କହିବା କଥା, ଆମେ ଟୀକାକରଣ ବ୍ୟବସ୍ଥାଟା ଯେତେବେଳେ ଯେମିତି ଆମେ ପୋଲିଓ ବର୍ତ୍ତମାନ ଚାଲିଛି, ଜନ୍ମରୁ ଟୀକାକରଣ ବ୍ୟବସ୍ଥା ହେଉଛି। ଆମେ ଜାଣୁଛେ କ'ଣ ଯେ ଏଇ ରୋଗ ପାଇଁ ଆମେ ବର୍ତ୍ତମାନ ଏଇ ରୋଗ ସାଙ୍ଗରେ ଆମେ ମିଶିକିନି ଚଳୁଛେ। ପୋଲିଓ ଆମ ଭାରତରୁ ହଟିଯାଇଛି।
ତାମାନେ ସେଭଳି କୋଭିଡ ଟୀକା କରାଯିବା ଦରକାର।
କୋଭିଡ଼ ଟୀକାକୁ ସେଇଭଳି ଅବସ୍ଥାକୁ ଆସିଲେ ଆମେ ଭାରତବାସୀ, ଓଡ଼ିଶାବାସୀ ସମସ୍ତେ ଉପକୃତ ହେବୁ।
ଦେଖନ୍ତୁ ଲକ୍ଷ୍ମୀ, ଯାହା ବିଭିନ୍ନ ବର୍ଗର ଲୋକଙ୍କର ପ୍ରତିକ୍ରିୟା ଥିଲା, ସେମାନେ ଚାହାନ୍ତି ଯେଭଳି ଅନ୍ୟ ଟୀକାକରଣ ବ୍ୟବସ୍ଥା ହେଉଛି, ସୁଦୃଢ଼ ଭାବରେ ହେଉଛି ଏବଂ ବିଭିନ୍ନ ସ୍ତରରେ କରାଯାଉଛି, ସେଭଳି ଭାବରେ କୋଭିଡ ଟୀକା ବର୍ତ୍ତମାନ 0 ଟୁ 18 ଇୟର୍ସ ଯେଉଁ ଫୋକସ୍ ରହିଛି ତାକୁ ପ୍ରାୟୋରିଟିରେ ରହିବା ଦରକାର ଏବଂ ତାକୁ କିଭଳି ଭାବରେ ପ୍ରତି ଲୋକଙ୍କ ପାଖରେ ପହଞ୍ଚି ପାରିବ ତାର ବ୍ୟବସ୍ଥା କରାଯିବା ଦରକାର। ଲକ୍ଷ୍ମୀ।
ବିଲକୁଲ ମନୋଜ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି କେବେ ବିଧିବଦ୍ଧ ଭାବରେ 0ରୁ 18 ବର୍ଷ ପିଲା ବା କିଶୋରମାନଙ୍କୁ ଟୀକା ଦିଆଯିବ। ଧନ୍ୟବାଦ ଅଧିକ ପ୍ରତିକ୍ରିୟା ପାଇଁ।